ଏଇ ସାମ୍ବାଦିକ ସମ୍ମିଳନୀର ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ ଏବଂ ଏଇ ଆମ ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାର୍ଯ୍ୟକାରୀ କମିଟିର ସଭାପତି ମହୋଦୟ, ସାମାନ୍ୟ ଆମର ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ବାଲକିଶୋର କାଳଙ୍ଗା ଭାଇ ଏବଂ ଆମର ପ୍ରଧାନାଚାର୍ଯ୍ୟ ନିରଞ୍ଜନ ଭାଇ, ଆମର ସମସ୍ତଙ୍କୁ ଏହି ଶୁଭ ଅବସରରେ ଆମେ ସ୍ୱାଗତ କରୁଛୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ରଜତ ଜୟନ୍ତୀ ସମାରୋହ ଯେଉଁ ପ୍ରେସ ମିଟ୍ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଏଇ କାର୍ଯ୍ୟକ୍ରମକୁ ବିଶଦ ଭାବରେ ଉପସ୍ଥାପନା କରିବା ପାଇଁ ମୁଁ ଆମ ଯେଉଁ ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ବାଲକିଶୋର ଖାରଙ୍ଗା ଭାଇଙ୍କୁ ମୁଁ ଅନୁରୋଧ କରୁଛି।
ଆସନ୍ତା 26, 27, 28 3 ଦିନ ଧରି ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମର ପୁଙ୍ଖାନୁପୁଙ୍ଖ ତଥା ପ୍ରତିଦିନର କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ନିମନ୍ତେ ଏହାର ଏହି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ। ଏହି 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଦିନରେ ଆମର 26 ତାରିଖ ଆରମ୍ଭ ହେବ। 26 ତାରିଖରେ ସକାଳ 8ଟାରୁ 9 ଘଣ୍ଟା ମଧ୍ୟରେ ଆମର ମଶାଲ ଶୋଭାଯାତ୍ରା ଅଛି, ଯେଉଁଥିରେ ଆମ ଛାତ୍ରମାନେ ମଶାଲ ଧରି ନଗର ପରିକ୍ରମା କରି ସମଲେଇ ମନ୍ଦିର ଦେଇ ଏହି ବିଦ୍ୟାଳୟକୁ ଆସିବେ। ତାପରେ 9 ଘଣ୍ଟାରୁ 11 ଘଣ୍ଟା ମଧ୍ୟରେ ଆମର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅଛି। ତାପରେ ଆମେ ରଖିଛୁ ଏକ ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ, ଯେଉଁଥିରେ 5 ଜଣ କର୍ତ୍ତା କର୍ତ୍ରୀ ଏହି ଯଜ୍ଞ ସମାପନ ହେବ। ଅପରାହ୍ନରେ ବକ୍ତୃତା ପ୍ରତିଯୋଗିତା ରଖାହେଇଛି ଏବଂ ସନ୍ଧ୍ୟା 5 ଘଣ୍ଟାରୁ ଆମର ସାଧାରଣ ସଭା ରଖାହେଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଆମର ସାଂସଦ, ବରଗଡ଼ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ, ସ୍ଥାନୀୟ ବିଧାୟିକା ରୀତା ସାହୁ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ବିଦ୍ୟାଭାରତୀର ଯିଏ ଅଛନ୍ତି ବାଞ୍ଛାନିଧି ପଣ୍ଡା, ସେ ଉପସ୍ଥିତ ରହିବେ। 27 ତାରିଖ ସେହିପରି ପୂର୍ବାହ୍ନରେ ଆମର ଗୁରୁ ପୂଜନ ଏବଂ ସମ୍ବର୍ଦ୍ଧନା, ତାପରେ ପୂର୍ବତନ ଛାତ୍ରଛାତ୍ରୀଙ୍କର ଅନୁଭୂତି ବର୍ଣ୍ଣନା ଗୋଟେ କାର୍ଯ୍ୟକ୍ରମ ରଖାହେଇଛି, ଯାହାକି ବିଶେଷ ଆକର୍ଷଣ ହେବ ବୋଲି ଆଶା କରାଯାଏ। ଅପରାହ୍ନରେ, ମଧ୍ୟାହ୍ନରେ ଆମର ସଙ୍ଗୀତ ପ୍ରତିଯୋଗିତା ରଖାହେଇଛି। ସନ୍ଧ୍ୟାରେ ସାଧାରଣ ସଭା, ଯେଉଁଥିରେ ଆମର ସମ୍ବଲପୁର DIG Shri Satyabrata Bhoi ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ପଦ୍ମଶ୍ରୀ ଚତୁର୍ଭୁଜ ମେହେର, ମୁଖ୍ୟ ବକ୍ତା ଡକ୍ଟର ଲକ୍ଷ୍ମୀକାନ୍ତ ମହାରଣା ପ୍ରମୁଖ ଉପସ୍ଥିତ ରହିବେ। ଏଠାରେ ସୂଚେଇ ଦେଉଛି, ପ୍ରତିଦିନ ରାତିରେ ଆମର 7 ଘଣ୍ଟାରୁ 9 ଘଣ୍ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପୂର୍ବତନ ଛାତ୍ରଛାତ୍ରୀ ତଥା ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। ସେହିପରି ଆମର 28 ତାରିଖ ଶୁକ୍ରବାର ଦିନ ଆମର ଗୋଟେ ଘୋଷ ସଞ୍ଚଳନ ରଖାହେଇଛି, ଯେଉଁଥିରେ ଆମର ଛାତ୍ରମାନେ, ଛାତ୍ରୀ ନାହିଁ, ଛାତ୍ରମାନେ ତାଙ୍କର ମ୍ୟୁଜିକ୍, ଆମର ଯେଉଁ ଅଛି ଶିଶୁ ମନ୍ଦିରର ମ୍ୟୁଜିକ୍ ବଜେଇ ନଗର ପରିକ୍ରମା କରିବେ। ଏବଂ ତାପରେ ଗୋଟେ ଆଲୋଚନା ମଧ୍ୟ ରଖାହେଇଛି, ଆଲୋଚନା ଚକ୍ର, ଯାହାକି ବିଷୟ ରଖାହେଇଛି ଶିକ୍ଷା ଓ ସଂସ୍କାର। ମଧ୍ୟାହ୍ନରେ ଗୋଟେ କୁଇଜ୍ କମ୍ପିଟିସନ୍, ପ୍ରଶ୍ନ ମଞ୍ଚ ରଖାହେଇଛି। ଆଉ ଅପରାହ୍ନରେ 5 ଘଣ୍ଟାରୁ ଯେମିତି ଆମର ସାଧାରଣ ସଭା ହେଉଛି, ସେ ସଭାରେ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ, ବରଗଡ଼ ଜିଲ୍ଲାପାଳ, ସୁରେଶ ଭାମୋ, ବରଗଡ଼ ଏସ୍ପି ତଥା ପ୍ରକାଶ ଯୋଶୀ, ଯିଏକି ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ଯୋଗ ଦେବେ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହିପରି ଭାବରେ ଆମେ 3 ଦିନର କାର୍ଯ୍ୟକ୍ରମ ରଖିଛୁ ଏହି ରୌପ୍ୟ ଜୟନ୍ତୀ ଅବସରରେ। ଧନ୍ୟବାଦ।